ନମସ୍କାର, ମହାରାଷ୍ଟ୍ରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ଚଳିତ ସପ୍ତାହର ବଜେଟ୍ ଅଧିବେଶନରେ ବିରୋଧୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସେଥିମଧ୍ୟରୁ ସୌରଶକ୍ତିର ବର୍ଦ୍ଧିତ ବ୍ୟବହାରକୁ ଦୃଷ୍ଟିରେ ରଖି ଏବେ ରାଜ୍ୟର ଶିଳ୍ପଗୁଡ଼ିକୁ ସୋଲାର ଆୱାର୍ସ ତଥା ସକାଳ 9ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ବିଦ୍ୟୁତ୍ ବ୍ୟବହାର ଉପରେ 25% ପର୍ଯ୍ୟନ୍ତ ରିହାତି ଦେବା ପାଇଁ ଗୃହରେ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ନାଗପୁରରେ ଡ୍ରଗ୍ସ ଚାଲାଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ରାଜ୍ୟ ସରକାର ନିଶାଦ୍ରବ୍ୟ ବିରୋଧରେ ଜିରୋ ଟଲରାନ୍ସ ନୀତି ଲାଗୁ କରିଛନ୍ତି। ଏପରି ମାମଲାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ସମ୍ପତ୍ତି ଜବତ କରାଯିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଧାନସଭାରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ ଏକ ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିଜା ଅବଧି ଶେଷ ହେବା ପରେ ମଧ୍ୟ ବେଆଇନ ଭାବେ ରହୁଥିବା ବିଦେଶୀ ନାଗରିକଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଡାଇନାମିକ୍ ଇମିଗ୍ରେସନ ସିଷ୍ଟମ କାର୍ଯ୍ୟକାରୀ କରାଯିବ। ନାୟଗାଁव ବିଡିଡି ଚଲ୍ ବାସିନ୍ଦାଙ୍କୁ ମିଳିଲା ସ୍ବପ୍ନର ଘର। ମହାରାଷ୍ଟ୍ର ଗୃହ ନିର୍ମାଣ ଏବଂ କ୍ଷେତ୍ର ବିକାଶ ପ୍ରାଧିକରଣ ମାଧ୍ୟମରେ ନାୟଗାଁव ବିଡିଡି ଚଲ୍ ପୁନର୍ବିକାଶ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ 864 ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଗୃହ ବଣ୍ଟନ କରିଛନ୍ତି। ଏହି ପ୍ରକଳ୍ପ ଅଧୀନରେ ପୁରୁଣା 160 ବର୍ଗଫୁଟ ଘର ବଦଳରେ ପ୍ରାୟ ଆଧୁନିକ ସୁବିଧା ସହିତ 500 ବର୍ଗଫୁଟର ଦୁଇ କୋଠରୀ ବିଶିଷ୍ଟ ଘର ମାଗଣାରେ ଯୋଗାଇ ଦିଆଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଫଡନାଭିସ୍ କହିଛନ୍ତି ଯେ ମୁମ୍ବାଇରେ ମଧ୍ୟବିତ୍ତ ପରିବାରଙ୍କ ଘରର ସ୍ୱପ୍ନକୁ ପୂରଣ କରିବା ପାଇଁ ସରକାର ପ୍ରତିବଦ୍ଧ। ଏଥିସହ ବିଡିଡି ଚଲ୍ ବାସିନ୍ଦାଙ୍କୁ ନିଜ ଘର ନ ବିକ୍ରି କରିବା ପାଇଁ ସେ ଅନୁରୋଧ କରିଛନ୍ତି। ସହରର ବ୍ୟାପକ ରୂପାନ୍ତରଣ ପାଇଁ 2029 ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ଘରର ଚାବି ହସ୍ତାନ୍ତର କରାଯିବାର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇ ମହାନଗର ନିଗମ ଅଞ୍ଚଳରେ ଜଳଯାତ୍ରୀ ପରିବହନ ପାଇଁ ୱାଟର ମେଟ୍ରୋ ପ୍ରକଳ୍ପକୁ ତିନୋଟି ପର୍ଯ୍ୟାୟରେ ଲାଗୁ କରାଯିବ। ଏଥିପାଇଁ ସିପୟାର୍ଡ ବିକଶିତ କରିବା ପାଇଁ ଉପଯୁକ୍ତ ସ୍ଥାନର ଚୟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏହି ପ୍ରକଳ୍ପରେ ପ୍ରଥମ ପର୍ଯ୍ୟାୟରେ 1500 କୋଟି ଟଙ୍କାର ନିବେଶ କରାଯିବ, ଯାହାଦ୍ୱାରା ଏହି ସିପୟାର୍ଡରେ ଜଳ ପରିବହନ ପାଇଁ ଆବଶ୍ୟକ ନୌକାର ନିର୍ମାଣ ମଧ୍ୟ କରାଯାଇପାରିବ। ତେବେ ଜଳ ପରିବହନକୁ ସୁଗମ, ସୁଲଭ ଏବଂ ସ୍ଥାୟୀ କରିବା ପାଇଁ ଏହି ପ୍ରକଳ୍ପ ପିପିପି ମଡେଲ ଉପରେ ଆଧାରିତ ହେବ। ଏହାସହ ଏହି ୱାଟର ପ୍ରୋଜେକ୍ଟ ବିଶ୍ୱସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ଜଳ ଯାତାୟତ ପ୍ରକଳ୍ପ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଅଧ୍ୟକ୍ଷତାରେ ବିଧାନମଣ୍ଡଳ ସମିତି କକ୍ଷରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବୈଠକ ଆୟୋଜିତ ହୋଇଛି। ମିଲ୍ ଶ୍ରମିକମାନଙ୍କୁ ବାସଗୃହ ଯୋଗାଇ ଦେବା ନେଇ ଏହି ବୈଠକରେ ସ୍ପଷ୍ଟ କରାଯାଇଛି। ଏମ୍ଏମ୍ଆର୍ଡିଏ ଦ୍ୱାରା ପନୱେଲର ପ୍ରାୟ 7000 ଘର ଖୁବ୍ ଶୀଘ୍ର ବଣ୍ଟନ କରାଯିବା ସହ ମୋଟ 3 ବର୍ଷ ପାଇଁ ମେଣ୍ଟେନାନ୍ସ ଶୁଳ୍କକୁ ଛାଡ଼ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାସହ ସାମ୍ବାଦିକମାନଙ୍କୁ ଘର ଯୋଗାଇବାକୁ ନେଇ ଉପୁଜୁଥିବା ବିଭିନ୍ନ ସମସ୍ୟାକୁ ତୁରନ୍ତ ସମାଧାନ ପାଇଁ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମହାରାଷ୍ଟ୍ରର ଜଳ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛି ପାନି ଫାଉଣ୍ଡେସନ। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ସଂସ୍ଥା ମରୁଡ଼ିର ତୀବ୍ରତାକୁ କମ୍ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଆଗକୁ ମଧ୍ୟ ପାନି ଫାଉଣ୍ଡେସନର ସହଯୋଗ ଦ୍ୱାରା ଜଳ ସମୃଦ୍ଧ ମହାରାଷ୍ଟ୍ର ନିର୍ମାଣ କରିବାର ସଂକଳ୍ପ ନେବାକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପାନି ଫାଉଣ୍ଡେସନ ଦ୍ୱାରା କରାଯାଇଥିବା ଜଳ ସଂରକ୍ଷଣ କାର୍ଯ୍ୟ ଉପରେ ବିସ୍ତୃତ ରିପୋର୍ଟ ଦିଆଯାଇଛି। ଏହି ଫାଉଣ୍ଡେସନ ମାଧ୍ୟମରେ ରାଜ୍ୟର 13,121 ସରକାରୀ ଅଧିକାରୀଙ୍କୁ ପରାମର୍ଶଦାତା ଭାବରେ ସ୍ୱେଚ୍ଛାସେବୀ ତାଲିମ ପାଇଁ ପଞ୍ଜୀକୃତ କରାଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସମେତ କୃଷି ବିଭାଗର ପ୍ରମୁଖ ଅଧିକାରୀ ଏବଂ ପାନି ଫାଉଣ୍ଡେସନର ପ୍ରତିଷ୍ଠାତା ଅମୀର ଖାନ ଏବଂ କିରଣ ରାଓ ଉପସ୍ଥିତ ଥିଲେ। ପୁଣେ ମେଟ୍ରୋ ପ୍ରକଳ୍ପ ଦ୍ୱାରା ସହରର ସାର୍ବଜନୀନ ପରିବହନ ବ୍ୟବସ୍ଥା ସୁପରିଚାଳିତ ହୋଇଛି ଏବଂ ନାଗରିକମାନେ ମଧ୍ୟ ମେଟ୍ରୋ ସେବାର ଆନନ୍ଦ ଉଠାଉଛନ୍ତି। ପ୍ରତିଦିନ ପ୍ରାୟ 2.5 ଲକ୍ଷ ଲୋକ ମେଟ୍ରୋରେ ଯାତାୟାତ କରୁଛନ୍ତି। ଭବିଷ୍ୟତରେ ପୁଣେରେ ପ୍ରାୟ 200 କିଲୋମିଟର ମେଟ୍ରୋ ନେଟୱାର୍କ ବିକଶିତ ହେବାର ଯୋଜନା ରହିଛି। ପୁଣେ ମେଟ୍ରୋ ପ୍ରକଳ୍ପର ପ୍ରଶାସନିକ ମୁଖ୍ୟାଳୟ ମେଟ୍ରୋ ଭବନର ଉଦ୍ଘାଟନ ଅବସରରେ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସେପଟେ ପୁଣେ ମେଟ୍ରୋ ଭବନ କେବଳ ଏକ ପ୍ରଶାସନିକ କାର୍ଯ୍ୟାଳୟ ନୁହେଁ, ବରଂ ଆଧୁନିକ ପୁଣେର ପ୍ରଗତିର ପ୍ରତୀକ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର।
8150 ବର୍ଗ ମିଟରରେ ନିର୍ମିତ ଏହି ଭବନରେ ବ୍ୟାକଅପ୍ ଅପରେସନ କଣ୍ଟ୍ରୋଲ ସେଣ୍ଟର, ଦୂରସଞ୍ଚାର ସୁବିଧା ସହ ଏକ ବୃହତ ସଭାଗାର ମଧ୍ୟ ରହିଛି। ମହାରାଷ୍ଟ୍ରରେ ଗେମିଂ କ୍ରିଏଟର ଇକୋନୋମି, ଶିକ୍ଷା ଏବଂ ଡିଜିଟାଲ ଭିତ୍ତିଭୂମି ନିର୍ମାଣର ବିକାଶ ପାଇଁ ସରକାର ଅନୁକୂଳ ପରିବେଶ ପ୍ରସ୍ତୁତ କରୁଛନ୍ତି। ମୁମ୍ବାଇର ଏମ୍ଏମ୍ଆରଡିଏ ଗ୍ରାଉଣ୍ଡରେ ଜେନ୍ ଓ Pixels and Play and Global E Sports Games କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏହା ସହ ମୁଖ୍ୟମନ୍ତ୍ରୀ କଣ୍ଟେଣ୍ଟ କ୍ରିଏଟର୍ସଙ୍କ ନାନା ପ୍ରଶ୍ନର ଉତ୍ତର ରଖି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। କ୍ରିଏଟର୍ସ ପାଇଁ ମଜବୁତ ଇକୋସିଷ୍ଟମ ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାର ବର୍ତ୍ତମାନ କ୍ରିଏଟର୍ସ ଏବଂ ବ୍ରାଣ୍ଡସ୍ ମଧ୍ୟରେ ଦୂରତା କମ୍ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏହା ସହ ହବ୍ ଆଣ୍ଡ ସ୍ପୋକ୍ ମଡେଲ ମାଧ୍ୟମରେ ପ୍ରଶିକ୍ଷଣ ଏବଂ ଭିତ୍ତିଭୂମି ସୁବିଧା ଉପଲବ୍ଧ କରାଯିବ, ଯାହାଦ୍ୱାରା ଗେମିଂ, ଆନିମେସନ ଏବଂ ଭିଜୁଆଲ ଇଫେକ୍ଟସରେ କ୍ୟାରିୟର ଅବସର ସ୍ପଷ୍ଟ ହୋଇପାରିବ।
आने वाले दिनों में एक बहुत बड़ा एम्प्लॉयमेंट देने वाला भी ये सेक्टर होने वाला है। उसी के चलते हम लोग एक बहुत बड़ी ट्रेंड मैन पावर इसमें खड़े करना चाहते हैं।
ସମୟ ସାରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।